Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଦେଖିପାରିବେ ଯେଉଁ ଆପଣଙ୍କର ପଲିଟି ସେକ୍ସନଟା ଚାଲିଥିଲା, ତ ପ୍ରତିଦିନ 20 କ୍ୱେଶ୍ଚନ୍ ଥିଲା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା, ତ ସେଇ କ୍ୱେଶ୍ଚନ୍କୁ ଆଗକୁ ନେବା। ତ ବହୁତ ସାରା କନସେପ୍ଟ, ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କୁ ଅପେକ୍ଷା କରି ରହିଛି। ତ ପାଖାପାଖି ଆମେ 100 ଭଳିଆ, 118ଟି କ୍ୱେଶ୍ଚନ୍ କରିସାରିଲେଣି ଆଉ 280ଟି କ୍ୱେଶ୍ଚନ୍ ଅଛି ଟୋଟାଲ୍। ତା ସହିତ ଆପଣଙ୍କର ସବୁ କନସେପ୍ଟ ଆପଣଙ୍କର ଏଥିରେ କ୍ଲିୟର ହେଇଯିବ। SSB ଟିଜିଟିରେ ଯେହେତୁ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ୁଛି, ଆପଣମାନଙ୍କର ଏଟା ପାଇଁ ବହୁତ ବେନିଫିଟ୍ ହେବ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, କାଲି 118 ନମ୍ବର ପର୍ଯ୍ୟନ୍ତ କରିଥିଲେ, ତାପରେ 119ରୁ ଆଜି ଆମେ କରିବା। ଦେଖନ୍ତୁ, which among the following association is the liberation of the Bengal? ତାହେଲେ ଆପଣମାନଙ୍କର ଯେଉଁ ବାଂଲାଦେଶ ଯେଉଁଟା ଆପଣମାନଙ୍କର ଲିବରେସନ୍ ହେଇଥିଲା, ତ ବାଂଲାଦେଶଟା ଆପଣମାନଙ୍କର କେଉଁ ଲିବରେସନ୍ ଦ୍ୱାରା ହେଇଥିଲା? ମୁକ୍ତି ବାହିନୀ ଆମେ ଜାଣିଛନ୍ତି, ଯେଉଁଟା ଶେଖ ମୁଜିବୁର ରେହମାନ ଯିଏ ଥିଲେ, ଶେଖ ମୁଜିବୁର ରେହମାନ, ତାଙ୍କ ଝିଅ ଥିଲେ ଶେଖ ହାସିନା। ତାଙ୍କୁ ଏଇଖିଣା ଯେଉଁ ତାଙ୍କର ଏଇଖିଣା ହେଇଯାଇଛି ଗୃହଯୁଦ୍ଧ ହେଇକି ତାଙ୍କୁ ହଟାଯାଇଛି। Next question, Bangladesh will be liberated from Pakistan in the year? ତାହେଲେ ପଚାରିଛି କ'ଣ, ବାଂଲାଦେଶ ପାକିସ୍ତାନରୁ କେବେ ଲିବରେଟ୍ ହେଇଥିଲା? ଆପଣଙ୍କର 1972ରେ ହେଇଥିଲା, ଯେଉଁଠିକି ଇଣ୍ଡିଆ ପାକିସ୍ତାନ ସହିତ ସିମଲା ଏଗ୍ରିମେଣ୍ଟ କରିଥିଲା। ତାପରେ question, China conducted its first explosion in the year? ତାହେଲେ ଆପଣଙ୍କର ଚାଇନା ପ୍ରଥମେ ତାର କେବେ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ୍ କରିଥିଲା? ଅପସନ୍ ସି, ଆପଣଙ୍କର 1964ରେ ଆପଣମାନଙ୍କର କରିଥିଲା China. Next question, what is India's position regarding the Iran in the International Atomic Energy Agency 2005? ତାହେଲେ ଆପଣଙ୍କର ଇରାନରେ ଆପଣମାନଙ୍କର ଯେଉଁ ଆଟମିକ୍ ଏନର୍ଜି ଏଜେନ୍ସି 2005ରେ ହେଇଥିଲା, ତ ଇଣ୍ଡିଆର ଷ୍ଟାନ୍ସଟା କ'ଣ ଥିଲା? ଇଣ୍ଡିଆ ଭୋଟେଡ୍ ଏଗେନ୍ଷ୍ଟ, ତାହେଲେ ଇଣ୍ଡିଆ ଏଗେନ୍ଷ୍ଟରେ ଏଥିରେ ଭୋଟ୍ କରିଥିଲା। Next question, which among the following armed force are largest participating armed force in the United Nation peace keeping operation? United ନେସନରେ ଆପଣଙ୍କର ପିସ୍ କିପିଂ ଅପରେସନରେ ସାରା ବିଶ୍ୱରୁ କିଛି କିଛି ଦେଶର ଲୋକମାନେ ବା ଆର୍ମିମାନେ ସେଥିରେ ଜଏନ୍ କରନ୍ତି। କ୍ୱେଶ୍ଚନ୍ ପଚାରିଛି, ଏଥିରେ ସବୁଠାରୁ ଅଧିକ କିଏ ଜଏନ୍ କରିଛି ନା Bangladesh is the correct option. Option D is the correct. Next question, dash is the international organization that seeks the promote the peaceful use of the nuclear energy and inhabitation ଆପଣଙ୍କର military purpose including nuclear weapon. ତାହେଲେ କିଏ ଆପଣଙ୍କର ପଚାରିଛି ନା ଆପଣଙ୍କର ଯେଉଁଟା କିଏ ଆପଣମାନଙ୍କର ନ୍ୟୁକ୍ଲିୟର ଏଜେନ୍ସି ବା ନ୍ୟୁକ୍ଲିୟର ଏନର୍ଜିକୁ କେମିତି ପିସଫୁଲ୍ ୱେରେ କରିପାରିବ, ସେଟା ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏଜେନ୍ସି, ଯେଉଁଟା ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସି, ଯେଉଁଟା IAEA, ତାର ପ୍ରତିଶ୍ରୁତିବଦ୍ଧ। Next question, dash conference in 1928 directed the All India Congress to open the foreign department for developing the contact and organization the anti imperialistic movement of the dependent people. ତାହେଲେ ଆପଣମାନଙ୍କର ଡେସ୍ କନଫରେନ୍ସରେ ଏଇଟା ହେଇଥିଲା। ଅପସନ୍ ସି, କୋଲକାତା କନଫରେନ୍ସରେ ଆପଣଙ୍କର ଏଇଟା କରାଯାଇଥିଲା। Next question, which among the following is not a principle of the India nuclear doctrine today? ତାହେଲେ ଇଣ୍ଡିଆର ଏଥିରୁ କେଉଁଟା ଡକ୍ଟ୍ରିନ୍ ନୁହଁ ପଚାରିଛି। ଫାଷ୍ଟ ଅଛି ନୋ ଫାଷ୍ଟ ୟୁଜ୍, ହଁ, ଡକ୍ଟ୍ରିନ୍ଟା କ୍ରେଡିବଲ୍ ମିନିମମ୍ ଡେଟରେନ୍ସ, ତାହେଲେ ବହୁତ କମ୍ ପରିମାଣରେ ଆମର ଆଟାକ୍ କରିବା। ସିଭିଲିଆନ୍ କଣ୍ଟ୍ରୋଲ, ୟେସ୍, କିନ୍ତୁ ଫାଷ୍ଟ ୟୁଜ୍, ଇଣ୍ଡିଆ କେବେ ବି ନ୍ୟୁକ୍ଲିୟର ଏନର୍ଜିକୁ ଫାଷ୍ଟ ୟୁଜ୍ କରେ ନାହିଁ। Option D is the correct option. Next କ୍ୱେଶ୍ଚନକୁ ଯିବା। Earth Summit establish the commission of କ'ଣ? ଆର୍ଥ ସମିଟ୍ ଏଷ୍ଟାବ୍ଲିଶ ଯେଉଁଟା ଆପଣଙ୍କର ହେଇଥିଲା ରିଓରେ, ଯେଉଁଟା ଆପଣମାନଙ୍କର ହେଇଥିଲା ଆର୍ଥ ସମିଟ୍ଟା, ତ କ'ଣ ହେଇଥିଲା? Sustainable development. କେବେ ହେଇଥିଲା ଆର୍ଥ ସମିଟ୍? 1992ରେ ହେଇଥିଲା, ଯେଉଁଟା ରିଓ ଡି ଜେନେରିଓ ବ୍ରାଜିଲରେ ହେଇଥିଲା। ଅପସନ୍ ଯେଉଁଟା ଆପଣମାନଙ୍କର C is the correct option. ତାପରେ Inter Governmental Panel of Climate Change establish ଆପଣଙ୍କର କେବେ ହେଇଥିଲା? IPCC କେବେ ଏଷ୍ଟାବ୍ଲିଶ ହେଇଥିଲା? 1988। ଡାଇରେକ୍ଟ କ୍ୱେଶ୍ଚନ୍, ଭଲ କ୍ୱେଶ୍ଚନ୍ଟି। ତାପରେ dash is the bilateral agreement and the government's treaty between India and the Pakistan? ତାହେଲେ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ କେଉଁଟା ଆପଣମାନଙ୍କର ହେଇଥିଲା ବାଇଲେଟରାଲ ଟ୍ରିଟି ଆମେ ଯେଉଁଟା କହିପାରିବା? ଅପସନ୍ ଡି, ଲାହୋର ଡିକ୍ଲାରେସନ୍ ଆପଣମାନଙ୍କର ଏଇଟା ହେଇଥିଲା। ଡାଇରେକ୍ଟ କ୍ୱେଶ୍ଚନ୍। ତାପରେ which among the following, next question ଅଛି, which among the following is not a philosophical base of the Indian foreign policy? ୟା ଦେହରୁ ଇଣ୍ଡିଆନ୍ ଫରେନ୍ ପଲିସିର କେଉଁଟା ଫିଲୋସଫିକାଲ ବେସ୍ ନୁହଁ? ଯେଉଁଟା ଆମର containment of the communism, କମ୍ୟୁନିଜିମ୍କୁ କେବେ ଜିନିଷଟା କରିବା ପାଇଁ ଆମ ଇଣ୍ଡିଆନ୍ ଫରେନ୍ ପଲିସିର ନାହିଁ। ତାର 1992 ଇଣ୍ଡିଆ ସାଇନ୍ ଯେଉଁଟା ଆପଣଙ୍କର ଅଛି, India sign dash convention stating that it did not have the chemical weapon and the capacity building to manufacture employ. ଯେଉଁଟା ଆପଣଙ୍କର 1992ରେ କେମିକାଲ ୱିପନ୍, ଅପସନ୍ ସି ଅଛି। Who among the following is the chief architecture? Who among the following is the key architecture ଆପଣଙ୍କର ଇଣ୍ଡିଆନ୍ ଫରେନ୍ ପଲିସି? ଇଣ୍ଡିଆନ୍ ଫରେନ୍ ପଲିସିର ଆର୍କିଟେକ୍ଚର କିଏ ଥିଲେ ପଚାରିଛି। ଅପସନ୍ ବି, ଯେଉଁଟା ଆପଣଙ୍କର ଜବାହରଲାଲ ନେହେରୁ is the correct option. ତାପରେ India's Strategic Nuclear Command was formally establish in the year? ତାହେଲେ ଇଣ୍ଡିଆର ଷ୍ଟ୍ରାଟେଜିକ୍ ନ୍ୟୁକ୍ଲିୟର କମାଣ୍ଡ କେବେ ହେଇଥିଲା, ଫର୍ମାଲି କେବେ ଏଷ୍ଟାବ୍ଲିଶ ହେଇଥିଲା ନା 2003ରେ ଆପଣମାନଙ୍କର ଏଷ୍ଟାବ୍ଲିଶ ହେଇଥିଲା। The Indian government realised a draft of the doctrine of the first time ever, ଆପଣମାନଙ୍କର doctrine for the first time ever ଯେଉଁଟା ଆପଣମାନଙ୍କର ରିଲିଜ୍ କରିଥିଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ତାହେଲେ କେବେ କରିଥିଲା? 1999ରେ ଆପଣଙ୍କର ଏଇଟା କରିଥିଲା। Next question, in India dash is responsible for management and administration of the country's strategical and the strategic nuclear weapon stockpiles. ତାହେଲେ ଇଣ୍ଡିଆର କିଏ ଏଟା ଆପଣଙ୍କର ଜିନିଷଟାକୁ ବ୍ୟବହାର?
କରେ ଯେଉଁଟା Strategic Nuclear Command. Option B is the correct option. ତାପରେ dash the National Security Council, NSC, of India is apex agency looking into the country social, economic, energy and strategical security concern. It was establish କାହା ସମୟରେ ଆପଣମାନଙ୍କର ଏଇଟା ହେଇଥିଲା? ଅପସନ୍ ସି, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଏଇଟା ଆପଣଙ୍କର ହେଇଥିଲା। Who is the first ଆପଣମାନଙ୍କର National Security Adviser in India? ତାହେଲେ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କିଏ ଥିଲେ? ଅପସନ୍ ଡି ଆପଣଙ୍କର ବ୍ରଜରାଜ ମିଶ୍ର ଥିଲେ। Which among the following is the principle of US foreign policy during the Cold War? Cold War ସମୟରେ ୟୁଏସ୍ ଫରେନ୍ ପଲିସି କିଏ ଥିଲା? ଆପଣ କମ୍ୟୁନିଜିମ୍କୁ, containment of the communism. Next question, who among the following is not associated with the NAM? ନାମ୍ ସହିତ କିଏ ଆସୋସିଏଟେଡ୍ ନଥିଲେ? ମାଓ ସେତୁଙ୍ଗ କେବେ ବି ଆସୋସିଏଟେଡ୍ ନଥିଲେ, option D. Bandung Conference was held on? ତାହେଲେ ବାନ୍ଦୁଙ୍ଗ କନଫରେନ୍ସଟା କେବେ ହେଇଥିଲା? ଅପସନ୍ ବି ଆମେ 1955। ତେଣୁ ଆପଣ 20 କ୍ୱେଶ୍ଚନ୍ କଲେ, କ୍ୱେଶ୍ଚନ୍ ଡାଇରେକ୍ଟ ରହୁଛି ଆଉ କ୍ୱେଶ୍ଚନ୍ ଏତେ କିଛି କନସେପଚୁଆଲ୍ ନାହିଁ, ସେଥିପାଇଁ ମୁଁ ଡାଇରେକ୍ଟ ଆପଣଙ୍କୁ କହିଦେଲି। ଡାଇରେକ୍ଟ ମନେ ରଖିବେ। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ସହିତ ଆପଣ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।